ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ମୋବାଇଲ ଅଭ୍ୟାସ କେମିତି ଛାଡ଼ିବା। କାହିଁକିନା ମୋବାଇଲ ଅଭ୍ୟାସ ଯେଉଁମାନେ ସବୁ ରଖିଛନ୍ତି, ଏବେକା ଟାଇମ୍ରେ ମୋବାଇଲ ବେଶୀ 24 ଘଣ୍ଟା ନାହିଁ ମୋବାଇଲ ହିଁ ଖାଲି ୟୁଜ୍ କରୁଛନ୍ତି, କିଛି କାମଧନ୍ଦା କରୁନାହାନ୍ତି ଆଉ ତାଙ୍କର ମନ ବି ଲାଗୁନି କିଛି କାମ କରିବା ପାଇଁ। ଆପଣମାନେ ଦେଖିଥିବେ, ଏବେକା ଟାଇମ୍ରେ ମୋବାଇଲ ଗୋଟେ ଏମିତି ଜିନିଷ, ଆପଣମାନେ ଯଦି 5 ମିନିଟ୍ ନ ଦେଖିବେ ସେ ମୋବାଇଲ, ଆପଣମାନେ ରହିପାରିବେନି। ଆଉ କିଛିଟା ଛୁଆ ତ ଏବେ ଅଛନ୍ତି, 24 ଘଣ୍ଟା ନାହିଁ ଖାଲି ମୋବାଇଲ ହିଁ ଚଲାଉଛନ୍ତି। ଖାଇବେ, ପିଇବେ, ମୋବାଇଲ ଧରିବେ, ଗେମ୍ ଖେଳିବେ ଆଉ ପୁରା ଦିନ ସାରା ମୋବାଇଲ ହିଁ ଚଲାଉଥିବେ। ଦେଖନ୍ତୁ, ଏବେକା ଟାଇମ୍ରେ ଆପଣମାନେ ଦେଖିଥିବେ, କିଛିଟା ଛୋଟ ଛୋଟ ଛୁଆ ଅଛନ୍ତି, ମୋବାଇଲ ନ ଦେଖିଲେ ବି ଖାଉନାହାନ୍ତି। 5 ମିନିଟ୍ ମୋବାଇଲ ଟିପିବେ, ତାପରେ ଖାଇବେ। ମାନେ ମୋବାଇଲ ଏବେକା ବାପା ମାଆଙ୍କୁ ମୁଁ କହୁଛି, ମୋବାଇଲ ଛୁଆଙ୍କୁ ଦେବା କଥା ନୁହେଁ। ଆପଣମାନେ ଯେମିତି ଅଭ୍ୟାସ ତାଙ୍କର ରଖିବେ, ସେଇଭଳିଆ ଲାଷ୍ଟ ଯାଏ ବଡ଼ ହେଲା ପରେ ଧୀରେ ଧୀରେ ବଡ଼ ହେଉଥିବେ, ସେଇଭଳିଆ ଅଭ୍ୟାସ ତାଙ୍କର ଥିବ। ମୋବାଇଲ ନ ଦେଖିଲେ ସେ ଖାଇବେନି। ଏବେକା ଛୁଆ ମୋବାଇଲଠୁ ବହୁତ ଦୂର ରଖିବା। ମୋବାଇଲ ଏମିତି ଗୋଟେ ଜିନିଷ, ଆପଣମାନଙ୍କ ଜୀବନକୁ ଖରାପ କରିସାରିଲାଣି ପୁରା। ଆପଣମାନେ ଦେଖିଥିବେ, 5 ମିନିଟ୍ 10 ମିନିଟ୍ ଯାଉନି, ଯଦି ମୋବାଇଲ ନ ଦେଖିବେ, ଆପଣ ମୁଣ୍ଡ ଖାଲି ଚକ୍କର ଖାଇବ। କେମିତି ଆମର କାମଟା ସରିବ, ମୁଁ ମୋବାଇଲ ଯାଇ ଦେଖିବି। ସେଇଭଳିଆ ଯଦି ଆପଣମାନେ ମୋବାଇଲ ଚକ୍କରରେ ରହିଯିବେ ନା, ସାରା ଜୀବନ କିଛି କରିପାରିବେନି। ଏବେକା ଯୁବପିଢ଼ିମାନେ ମୋବାଇଲ ବିନା ପାଗଳ ହେଇଗଲେଣି। ମାନେ ଭଲ ମୋବାଇଲ କେମିତି ଧରିବୁ? ଆଉ ବାପା ମାଆଙ୍କୁ ତ ପଇସା ମାଗିକି, ମାନେ ମୋବାଇଲ ନହେଲେ କାନ୍ଦୁଛନ୍ତି, ଖାଉନାହାନ୍ତି, ପିଉନାହାନ୍ତି, ରାଗିକି ରହୁଛନ୍ତି। ମାନେ ଏମିତିଆ ଚିନ୍ତାଧାରା ଆପଣମାନେ ଛାଡ଼ନ୍ତୁ ଭାଇ। ଆପଣମାନେ କଥା ପାଇଁ ଯେଉଁ ମୋବାଇଲ ଦରକାର, କିଛି ନେଟ୍ ଫେଟ୍ ଚଲେଇବେ, 5-10 ମିନିଟ୍ ଚଲେଇବେ। ଆପଣମାନେ ତ ଏବେକା ଛୁଆମାନେ ଦେଖନ୍ତୁ, ମୋବାଇଲର ରିଚାର୍ଜ କରିବା ପାଇଁ 800, 900, 1000 ଟଙ୍କା ବାପା ମାଆଙ୍କ କତିରୁ ନେଉଛନ୍ତି। ମାନେ କ'ଣ ପାଇଁ ଏମିତି ହେଉଛ ଭାଇ? ମୋବାଇଲ ବିନା କ'ଣ କିଛି କରିହେବନି? ଆପଣମାନେ ଦେଖୁଥିବେ, ପାଠ ପଢ଼ିବା ଛୁଆମାନେ ଏବେ ମୋବାଇଲ ବିନା ପାଠ ପଢ଼ୁନାହାନ୍ତି। ମଝିରେ ଯେଉଁ କରୋନା ଆସିଲା, ଦେଖନ୍ତୁ, ମୋବାଇଲରେ କ୍ଲାସ୍ ହେବ, ମୋବାଇଲରେ ସବୁ ଅନଲାଇନରେ କ୍ଲାସ୍ ହେବ। ଏଇ ଯେଉଁ କରୋନା ଯେବେ ଆଇଲା ନା, ବାପା ମାଆ ମାନେ ସମସ୍ତେ ସବୁ ଛୁଆଙ୍କୁ ମୋବାଇଲ ଖଣ୍ଡେ ଖଣ୍ଡେ କିଣିକି ଦେଇଦେଲେ। ସେତେବେଳେ ଅନଲାଇନ୍ କ୍ଲାସ୍ କଲେ। ଆଉ ସେଇ ଟାଇମ୍ରେ ଦେଖନ୍ତୁ, ଛୁଆମାନେ ପାଠ କମ୍ ପଢ଼ିଲେ, ମୋବାଇଲ ବେଶୀ ଦେଖିଲେ ଆଉ ତାଙ୍କର ସେଇ ଅଭ୍ୟାସଟା ଅଧିକା ବି ହେଇଗଲା। ଆଉ ଏବେକା କଥା ମୁଁ କହୁ, ଦେଖନ୍ତୁ, ଏବେକା ଯେଉଁ ଛୁଆମାନେ ଜନ୍ମ ହେଉଛନ୍ତି, ତାଙ୍କୁ ମୋବାଇଲ କେବେ ତାଙ୍କ କତିରୁ ରଖନ୍ତୁ ନାହିଁ, ବହୁତ ଦୂରେଇକି ରଖନ୍ତୁ। ତାଙ୍କୁ ଯଦି ଖାଇବା ପାଇଁ ତାଙ୍କୁ ଦେଉଛନ୍ତି କିଛି, ସେ ଖାଉନାହାନ୍ତି, ତାଙ୍କୁ ଅଲଗା କିଛି ମାନେ ନ୍ୟାଚୁରାଲ୍ ଜିନିଷ କିଛି ଦେଖାଅ, କିଛି ଖେଳକୁଦ, ତମେ କିଛି କରିକି ଆକ୍ସନ୍ କରିକି କିଛି ଖାଇବା ପାଇଁ ଦିଅ। ଆପଣମାନେ ମୋବାଇଲ ତାଙ୍କୁ କାହିଁ ଦେଖାଉଛନ୍ତି? ଆପଣମାନେ ଦେଖିଥିବେ, ଏବେକା ଟାଇମ୍ରେ ଯେଉଁ ଛୁଆମାନେ ଦଶମ ପଢ଼ି ସାରିଲା ପରେ ମୋବାଇଲ ନହେଲା ଆଗକୁ କଲେଜ ଯାଉନାହାନ୍ତି। ଏମିତି ମୋବାଇଲ ଅଭ୍ୟାସ ହେଲାଣି। ମୋବାଇଲରେ ତ କେତେ କ'ଣ ସବୁ ପଇସା ରୋଜଗାର କରି ହେଉଛି, କେତେ କ'ଣ କରି ହେଉଛି ଭାଇ। ଆପଣମାନେ ମୋବାଇଲରେ ପଇସା ରୋଜଗାର ହେଉଛନ୍ତି? କେବେ ବି କରିଥିବେନି। ଖାଲି ସେଇ ତାଙ୍କ ଲୋକମାନଙ୍କ ରିଲ୍ସ ଦେଖିବା, ଭିଡ଼ିଓ ଦେଖିବା, ୟୁଟ୍ୟୁବରେ ଭିଡ଼ିଓ ଦେଖିବା, ଖରାପ ଜିନିଷ ସବୁ ଦେଖିବା। ମୋବାଇଲ କିଛି ଆପଣଙ୍କୁ ଭଲ ଦେଉନି ଭାଇ, ସବୁବେଳେ ଖରାପ ହିଁ ଦେଉଛି। ଆପଣମାନେ ଭଲ ଜିନିଷ ବି ଯଦି ମୋବାଇଲ ଦେଉଥିବେ, ଭଲ ଜିନିଷ କାଟି ଦେଇକି ଖରାପ ଜିନିଷ ଦେଖୁଛନ୍ତି। ମୋବାଇଲ ଆପଣମାନଙ୍କୁ କ'ଣ ଦେଉଛି? ଏବେ ଟାଇମ୍ ଅଛି ଭାଇ, ସୁଧୁରି ଯାଆନ୍ତୁ, ମୋବାଇଲ କମ୍ ୟୁଜ୍ କରନ୍ତୁ, ନିଜ ଫୋକସ୍କୁ, କ୍ୟାରିୟରକୁ ଧ୍ୟାନ ଦିଅନ୍ତୁ। ମୋବାଇଲ ଯଦି ଆଜି ଆପଣମାନେ ଚଲେଇବେ ନା, ଆପଣ ଜୀବନ ସାରା ପୁରା ଅନ୍ଧକାର ହେଇଯିବ ଆପଣଙ୍କ କ୍ୟାରିୟର। ଇଣ୍ଡିଆରେ 99% ଲୋକ ଏବେକା ଟାଇମ୍ରେ ମୋବାଇଲ ୟୁଜ୍ କରୁଛନ୍ତି ବେଶୀ। ଇଣ୍ଟରନେଟ୍ ତ ସମସ୍ତ ମୋବାଇଲରେ ଅଛି, ଘରକା ତ ପାଞ୍ଚ ଛଅଟା ମୋବାଇଲ ଏବେ, ଜଣକା ତ ଦୁଇ ତିନିଟା ନାହିଁ ମୋବାଇଲ ଅଛି ଏବେକା ଟାଇମ୍ରେ। ମାନେ ମୋବାଇଲ ଲୋକମାନଙ୍କ ଜୀବନଶୈଳୀ ପୁରା ଚେଞ୍ଜ କରିସାରିଲାଣି। ଆପଣମାନେ ଦେଖୁଥିବେ, ଏବେକା ଟାଇମ୍ରେ ମୋବାଇଲ ପାଇଁ ବହୁତ ସାରା ଆକ୍ସିଡେଣ୍ଟ ବି ହେଉଛି। ମୋବାଇଲରେ କଥା ହେଇକି ଗାଡ଼ି ଚଲାଉଛନ୍ତି, ଆଉ ମୋବାଇଲରେ ଦେଖି ଦେଖି ଯାଉଛନ୍ତି ମାନେ ଗାଡ଼ି ଚଢ଼ିବା ପାଇଁ। ଟ୍ରେନ୍ରେ ତ ଏଇଭଳିଆ ବହୁତ ସାରା ଆକ୍ସିଡେଣ୍ଟ ହେଉଛି। ଆପଣ ଦେଖୁଥିବେ, ମୋବାଇଲ ଦେଖି ଦେଖି ଚାଲି ଚାଲି ଯାଉଥିବେ, କାହା ଧକ୍କା ହେଇଯାଉଥିବେ। ମୋବାଇଲ ଏମିତି ଗୋଟେ ଆପଣ ଜୀବନଶୈଳୀ ଚେଞ୍ଜ କରିସାରିଲାଣି, ଆପଣ ନିଜ ଉପରେ ଆଉ ନିଜେ କଣ୍ଟ୍ରୋଲ ନାହାନ୍ତି। ଆଉ ଏବେକା ଛୁଆ ତ ରାତି 12ଟା 1 ଶୋଉନାହାନ୍ତି ବି, ରାତି ସାରା ମୋବାଇଲ ଦେଖୁଛନ୍ତି। ନେଟ୍ ବାଲାନ୍ସ ଯେବେ ସରିଯାଉଛି ନା, ପୁଣି ଗୋଟେ 25 ଟଙ୍କା ରିଚାର୍ଜ କରି ପୁଣି ଗୋଟେ ନେଟ୍ ବାଲାନ୍ସ ପକାଇ ଦେଉଛନ୍ତି। ଏବେକା ଟାଇମ୍ରେ ମୋବାଇଲ ନା ପୁରା ଆପଣଙ୍କୁ ପୁରା ମାନେ କ୍ୟାପଚର୍ କରିସାରିଲାଣି। ଆପଣ ମସ୍ତିଷ୍କ, ଆପଣ ମାଇଣ୍ଡକୁ ସିଏ ପୁରା ଚଲାଉଛି। ମାନେ ଯେଉଁ ଜିନିଷ ଆପଣ ମୋବାଇଲରେ ଦେଖୁଛନ୍ତି ନା, ଆପଣ ମାଇଣ୍ଡ ଭିତରେ ସେଇଟା ହିଁ ଚାଲିଛି ଖାଲି, ଆଉ ସେଇ ଜିନିଷଟା ଆପଣ କରିବା ପାଇଁ ଚାହୁଁଛନ୍ତି। ଆଉ ଆପଣ ଦେଖୁଥିବେ, ଏବେକା ଟାଇମ୍ରେ ଇନଷ୍ଟାଗ୍ରାମରେ ଲୋକମାନେ ରିଲ୍ସ ଦେଖି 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 ନେଟ୍ ବାଲାନ୍ସ ସରିବ, ପୁଣି ପକାଉଛନ୍ତି, ପୁଣି ଦେଖୁଛନ୍ତି। ଗୋଟେ ଦେଖୁଥିବେ, ପୁଣି ଉପରକୁ ଟେକି ଦେଉଥିବେ, ପୁଣି ଗୋଟେ ଦେଖୁଥିବେ, ପୁଣି ଉପରକୁ ଦେଖୁଥିବେ। ମାନେ ରିଲ୍ସ ଦେଖି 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 ଘଣ୍ଟେ 2 ଘଣ୍ଟା ଏଇଭଳିଆ ଦେଖି ଦେଖି ତାଙ୍କ ମୁଣ୍ଡ ଯେତେବେଳେ ମାନେ ମାଇଣ୍ଡ ପୁରା ମାନେ ହ୍ୟାଙ୍ଗ ହେଇଯାଉଛି, ମାନେ ଚିଡ଼ଚିଡ଼ା ଲାଗୁଛି, ସେବେ ଯାଇକି ମୋବାଇଲ ରଖୁଛନ୍ତି। ମାଇଣ୍ଡକୁ ସ୍ଥିର ରଖନ୍ତୁ ଭାଇ, ମୋବାଇଲ ସବୁବେଳେ ବେଶୀ ୟୁଜ୍ କରନ୍ତୁନି। ଆପଣଙ୍କ ଧ୍ୟାନ ଦିଅନ୍ତୁ ଆପଣଙ୍କ କ୍ୟାରିୟର ପ୍ରତି, ଆପଣ ସ୍ୱପ୍ନକୁ ଦେଖନ୍ତୁ, ଆପଣ ଗୋଲ୍ ଯେଉଁ ଅଛି ସେ ଗୋଲ୍କୁ ଚେଷ୍ଟା କରନ୍ତୁ ଆପଣ କେମିତି ଆଚିଭମେଣ୍ଟ କରିବେ। ଏ ମୋବାଇଲ ଦେଖିଲେ କିଛି ହେଉନି ଭାଇ। ଯଦି ଆପଣମାନେ କିଛି ମୋବାଇଲରେ ପଇସା ଇନକମ୍ କରିପାରୁଛନ୍ତି, ପଇସା କିଛି ନେଟ୍ରେ କିଛି କରିପାରୁଛନ୍ତି, ସେଟା କରନ୍ତୁ। ଆପଣ ଖାଲି ମୋବାଇଲ ଦେଖିଲେ, ରିଲ୍ସ ଦେଖିଲେ, ୟୁଟ୍ୟୁବ୍ ଦେଖିଲେ, ଭିଡ଼ିଓ ଫେସବୁକ୍ ଦେଖିଲେ କ'ଣ ହେବ? କିଛି ମିଳିବନି ଭାଇ। ଆପଣ ଜୀବନଟା ପୁରା ଅନ୍ଧକାର ହେଇଯିବ। ଆପଣ ମାଇଣ୍ଡକୁ ପୁରା ସେ ଖେଳଉଛି। ଆପଣ ମୋବାଇଲ ଚଲାଉନାହାନ୍ତି ତ ମୋବାଇଲ ଆପଣଙ୍କୁ ଚଲାଉଛି। ମୋବାଇଲ ଯାହା କହୁଛି ଆପଣମାନେ ସେଇଆ କରୁଛନ୍ତି। ସେଥିପାଇଁ କହୁଛି ଭାଇ, ମୋବାଇଲ ପୁରା ଦୂରେଇ ରଖନ୍ତୁ। ମୋବାଇଲ ଯେତିକି ଆବଶ୍ୟକ ସେତିକି ୟୁଜ୍ କରନ୍ତୁ। ଆପଣଙ୍କୁ ଯେତିକି ମୋବାଇଲ ଦରକାର, ଆପଣଙ୍କୁ ହଁ ଆପଣଙ୍କ ଆଜି କାହାକୁ କଲ୍ କରିବାର ଅଛି, କିଛି ଜିନିଷ ଦେଖିବାର ଅଛି ଅନଲାଇନରେ, ସେଇଆ ସର୍ଚ୍ଚ କରି ଦେଖନ୍ତୁ ଆପଣଙ୍କ ଯେଉଁଟା ଜରୁରତ। ଏମିତି ନୁହେଁ କି ଆପଣମାନଙ୍କର କିଛି କାମ ନାହିଁ, ଖାଲି ମୋବାଇଲ ଟିପିବା। ଭାଇ, ଅଲଗା କାମ କିଛି କରନ୍ତୁ, ଫିଜିକାଲି ୱାର୍କ କିଛି କରନ୍ତୁ। ଆଜିକା ଟାଇମ୍ରେ ତ ଲୋକମାନେ ସବୁ କୋଡ଼ିଆ ହେଇଗଲେଣି। ମୋବାଇଲ ଦେଖିଲେ କି ଆଖି ବି ଖରାପ କରିଦେଉଛନ୍ତି, ତଥାପି ସେ ମୋବାଇଲ ଛାଡ଼ି ପାରୁନାହାନ୍ତି। ଯଦି ଆପଣଙ୍କର କିଛି ମୋବାଇଲରେ କାମ ଅଛି, ମୁଁ କରିପାରିବେ। ମୁଁ ତ ବହୁତ ସାରା ଲୋକଙ୍କୁ ଦେଖିଛି, ଏବେକା ଟାଇମ୍ରେ ମୋବାଇଲ ଦେଖି ଦେଖି ତା ଆଖି ଖରାପ ହେଉଛି, ଲାଷ୍ଟକୁ ଗଗଲେସ୍ ଲଗାଉଛି, ତଥାପି ସେ ମୋବାଇଲ ଦେଖା ଛାଡ଼ୁନାହାନ୍ତି। ତଥାପି ସେ ଗଗଲେସ୍ ଲଗାଇ ବି ମୋବାଇଲ ଦେଖୁଛନ୍ତି। ସାରା ଲୋକଙ୍କୁ ଆଖି ବି ପ୍ରୋବ୍ଲେମ୍ ହେଲାଣି ଏବେକା ଟାଇମ୍ରେ ମୋବାଇଲ ଦେଖିକି। ଏବେ ବି ଟାଇମ୍ ଅଛି ଭାଇ, ମୋବାଇଲ ଦେଖିବା କମ୍ କରନ୍ତୁ। ଯେତିକି ଆବଶ୍ୟକ ସେତିକି ମୋବାଇଲ ଦେଖନ୍ତୁ। ଆଉ ମୋବାଇଲ କତିରୁ ଯେତେ ଦୂରେଇ ରହିବେ ନା, ଆପଣଙ୍କ ପାଇଁ ବହୁତ ଭଲ। ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ନା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋତେ ଯେଉଁଟା ଭଲ ଲାଗିଲା, ମୋ ଓପିନିଅନ୍ ମୁଁ ରଖିଲି। ଆଉ କାହିଁ ଏବେକା ଟାଇମ୍ରେ ଯାହା ସବୁ ଘଟୁଛି, ମୋବାଇଲରେ ସବୁ ଦେଖୁଛି ମୁଁ, ଛୁଆମାନେ ସବୁ କେମିତି କ'ଣ କରୁଛନ୍ତି, ସେଇ ଜିନିଷଟା ମୁଁ ଆପଣଙ୍କ ସାମ୍ନାକୁ ଆଣି ରଖିଲି। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯେଉଁଟା କହିଲି କିଛି ଖରାପ କହିଛି କି ଭଲ କହିଛି। ଯଦି ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ ଇଚ୍ଛା ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତଳେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।